ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି ଓଡ଼ିଆ ଅନୁଷ୍ଠାନର ଅଧ୍ୟାୟ 322। ଯେତେବେଳେ କେହି ଗାଳି ଦିଏ, ଯେତିକି ଖରାପ ଲାଗିନଥାଏ, ତାଠୁ ଅଧିକ ଖରାପ ସେତେବେଳେ ଲାଗିଥାଏ ଯେବେ କେହି ଆମର ସ୍ୱପ୍ନକୁ ନେଇ ମଜାକ ଉଡ଼େଇଥାଏ, ଆମକୁ ନେଇ ହସିଥାଏ। ହଁ, ଯେତେବେଳେ କେହି ଗାଳି ଦିଏ, ଯେତିକି ଖରାପ ଲାଗିନଥାଏ, ତାଠୁ ଅଧିକ ଖରାପ ସେତେବେଳେ ଲାଗିଥାଏ ଯେବେ କେହି ଆମର ସ୍ୱପ୍ନକୁ ନେଇ ମଜାକ ଉଡ଼େଇଥାଏ, ଆମକୁ ନେଇ ହସିଥାଏ। ସବୁବେଳେ ସତ କହିବାକୁ ଚେଷ୍ଟା କରନ୍ତୁ, ମିଛର ଆଶ୍ରୟ ନିଅନ୍ତୁ ନାହିଁ। କାରଣ ଗୋଟିଏ ମିଛକୁ ଲୁଚେଇବା ପାଇଁ ସହସ୍ର ମିଛ କହିବାକୁ ପଡ଼ିଥାଏ, କିନ୍ତୁ ଗୋଟିଏ ସତ ସବୁ ସମସ୍ୟାର ସମାଧାନ କରିପାରେ। ହଁ, ସବୁବେଳେ ସତ କହିବାକୁ ଚେଷ୍ଟା କରନ୍ତୁ, ମିଛର ଆଶ୍ରୟ ନିଅନ୍ତୁ ନାହିଁ। କାରଣ ଗୋଟିଏ ମିଛକୁ ଲୁଚେଇବା ପାଇଁ ସହସ୍ର ମିଛ କହିବାକୁ ପଡ଼େ, କିନ୍ତୁ ଗୋଟିଏ ସତ ସବୁ ସମସ୍ୟାର ସମାଧାନ କରିପାରେ। ଭଗବାନ ଯଦି ମଣିଷକୁ ଭୋକ ଆଉ ଦୁଃଖ ଦେଇନଥାନ୍ତେ, ତେବେ ମଣିଷ କେବେ ବି ନିଜର ଗୁରୁତ୍ୱ ବୁଝିପାରନ୍ତା ନାହିଁ। ହଁ, ଭଗବାନ ଯଦି ମଣିଷକୁ ଭୋକ ଆଉ ଦୁଃଖ ଦେଇନଥାନ୍ତେ, ତେବେ ମଣିଷ କେବେ ବି ନିଜର ଗୁରୁତ୍ୱ ବୁଝିପାରନ୍ତା ନାହିଁ। ଜାଣିଛନ୍ତି, ମଣିଷର କ୍ରୋଧ ଓ ପ୍ରାକୃତିକ ବିପର୍ଯ୍ୟୟ ଉଭୟ ଏକା ଭଳି ଅଟେ। କାରଣ କ୍ଷତି କେତେ ମାତ୍ରା ହୋଇଛି, ତାହା କେବଳ ଶାନ୍ତ ହେଲା ପରେ ହିଁ ଜଣାପଡ଼ିଥାଏ। ହଁ, ଜାଣିଛନ୍ତି, ମଣିଷର କ୍ରୋଧ ଓ ପ୍ରାକୃତିକ ବିପର୍ଯ୍ୟୟ ଉଭୟ ଏକା ଭଳି ଅଟେ। କାରଣ କ୍ଷତି କେତେ ମାତ୍ରାରେ ହୋଇଛି, ତାହା କେବଳ ଶାନ୍ତ ହେଲା ପରେ ହିଁ ଜଣାପଡ଼ିଥାଏ। କାହା ଉପରେ ଅତ୍ୟଧିକ ଭରସା କରିବା ମୂର୍ଖାମିର କାରଣ ହୋଇଥାଏ, କାହିଁକି ନା ଅନ୍ଧାରରେ ନିଜ ଛାଇ ବି ନିଜ ସାଥ ଦେଇନଥାଏ। ହଁ, କାହା ଉପରେ ଅତ୍ୟଧିକ ଭରସା କରିବା ମୂର୍ଖାମିର କାରଣ ହୋଇଥାଏ, କାହିଁକି ନା ଅନ୍ଧାରରେ ନିଜ ଛାଇ ବି ନିଜ ସାଥ ଦେଇନଥାଏ। ତ ଠିକ୍ ଅଛି ଫ୍ରେଣ୍ଡ, ସେ ଥିଲା ଆଜିର ଓଡ଼ିଆ ଅନୁଚିତା। ଆଜିର ଓଡ଼ିଆ ଅନୁଚିତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share your friends.